କଟକ ଚାରଳଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲା। ସ୍କାନରରେ ପୋଲିସ କର୍ମଚାରୀ, ଦୁଇଟି ଫୋନ୍କୁ ଜବତ କଲା ଚାରଳଗଞ୍ଜ ଥାନା ପୋଲିସ। ଡିସିପିଙ୍କ ସୂଚନା, ଆର୍ଥିକ ନେଣଦେଣ ନେଇ ବିୟୁଟି ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ। ରାଜ୍ୟ ସରକାରଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ବେଆଇନ ଖଣି ଖନନ ବିରୁଦ୍ଧରେ ନେଇଥିବା ପଦକ୍ଷେପ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ କହିଲେ କୋର୍ଟ। ପିପିଲି ଗୋବର୍ଦ୍ଧନପୁର ଗାଁ ଲୋକଙ୍କ ଦ୍ୱାରା ଦାଖଲ ରିଟ୍ ପିଟିସନର ଶୁଣାଣି ବେଳେ ନିର୍ଦ୍ଦେଶ। ରଥଯାତ୍ରାରେ ମନଇଚ୍ଛା ମିଳିବନି କର୍ଡନ ପାସ୍। ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମର୍ପଣ ଓ ସମନ୍ୱୟ ରଖି ଘୋଷଯାତ୍ରା ପାଳନ କରିବାକୁ ଦେଲେ ଆହ୍ୱାନ। ନୀତିକାନ୍ତି ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। କହିଲେ କୌଣସି ଚାପ ନୁହେଁ, ବ୍ୟକ୍ତିଗତ କାରଣରୁ ଦେଇଛି ଇସ୍ତଫା। ରହିଛି ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ମୀନା। ଆସିପାରେ ଛୋଟ ଧରଣର ବନ୍ୟା। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଉପରମୁଣ୍ଡରେ ବଢ଼ିଛି ବର୍ଷାର ପରିମାଣ। ହୀରାକୁଦ ଗେଟ୍ ଖୋଲିବା ନେଇ 2 ଦିନ ଭିତରେ ନିଆଯିବ ନିଷ୍ପତ୍ତି। ବୈତରଣୀରେ ଛୋଟ ବନ୍ୟା ଆଶଙ୍କା, ଅଧିକ ପ୍ରଭାବିତ ହେବ ଯାଜପୁର, ଭଦ୍ରକ। ଆଉ ଏକ ଲଘୁଚାପ ଆସିବା ଉପରେ ରହିଛି ନଜର। ଏବଂ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଜୀବନ। କେନ୍ଦ୍ରାପଡ଼ା ବଗପାଟିଆରେ ପାଣି ଘେରରେ 700ରୁ ଅଧିକ ପରିବାର। କେନ୍ଦୁଝର ଶିବନାରାୟଣପୁର ଗାଁରେ ପଶିଲା ପାଣି। ନୀଳଗିରି ଓ କୋରାପୁଟରେ ଉପୁଡ଼ି ପଡ଼ିଲା ଗଛ। ବୌଦ୍ଧରେ ପାହାଡ଼ରୁ ମାଡ଼ି ଆସିଲା ପାଣି, ଧୋଇଗଲା ନିର୍ମାଣାଧୀନ ରେଳଧାରଣା।